ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଚାଲ ଆମେ ଆଜି ଆମ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ ସେହି ମୋ ପ୍ରିୟ ଜନ୍ମଭୂମିକୁ ପଢ଼ିବା। ଦେଖ, ପ୍ରଥମେ ମୁଁ ଆବୃତ୍ତି କରୁଛି, ତୁମେମାନେ ତାକୁ ଭଲ ଭାବରେ ଶୁଣ, ତାପରେ ତୁମେମାନେ ମୋ ସହିତ ଆବୃତ୍ତି କରିବ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ। ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ। ଗୋଟି କି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ଗୋଟି କି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହକୁ ଛୁଏଁ। ଦେଖୁଛ ତ ପିଲାମାନେ, କେତେ ସୁନ୍ଦର ଏ କବିତାଟି। ତୁମେମାନେ ମଧ୍ୟ ଏଇଭଳି ଭାବରେ ଏ ଗୀତଟିକୁ ଆବୃତ୍ତି କର, ବାରମ୍ବାର ଆବୃତ୍ତି କର, ତୁମମାନଙ୍କୁ ବି ଭଲ ଲାଗିବ ଆଉ ତୁମମାନଙ୍କର ମନରେ ବି ରହିଯିବ। ଚାଲ ଆମେ ଏହାର ମାନେ ସବୁ ଜାଣିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନ୍ମଭୂମି। ଏହାର ଅର୍ଥ, ଆମେ ଯେଉଁଠି ଜନ୍ମ ହେଇଛନ୍ତି ତାହା ହେଉଛି ଆମର ଜନ୍ମଭୂମି। ତାହେଲେ ଆମେ କେଉଁଠି ଜନ୍ମ ହେଇଛନ୍ତି ନା ଆମେ ଭାରତ ଦେଶରେ ଜନ୍ମ ହେଇଛନ୍ତି, ତେଣୁ ଆମର ଜନ୍ମଭୂମି ହେଉଛି ଭାରତ। ଜନନୀର ଅର୍ଥ ହେଉଛି ମା। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଗହନ ବନର ଗହନ ବନ ଶ୍ୟାମଳ ତରୁ, ଗହଳିଆ ଅରଣ୍ୟରେ ସବୁଜ ଗଛ ଗହଳ ଲତାରେ ତା ଦେହରେ ଯେତେ ସୁନ୍ଦର ଦେଖାଯାଉଥାଏ, ସେମିତି ଡାଳରୁ ଡାଳ ଚଢ଼େଇ ବା ବିହଙ୍ଗ ଉଡ଼ି ମାନେ ଚଢ଼େଇ ବା ପକ୍ଷୀ ଉଡ଼ି ସୁନ୍ଦର ଗୀତ ଗାଇ ଆମମାନଙ୍କର ମନକୁ ଲୋଭି। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ। ଆଚ୍ଛା ପିଲାମାନେ, ସନ୍ଧ୍ୟା ହେଲେ ଆକାଶରେ କ'ଣ ପଡ଼େ ନା ତାରା ସବୁ ଦେଖାଯାଏ। ଆଉ ଜୋଛନା ଢାଳେ ବିମଳ ଶଶୀ, ଜୋଛନାର ଅର୍ଥ ହେଉଛି ଚନ୍ଦ୍ରକିରଣ, ଆଉ ବିମଳର ଅର୍ଥ ହେଉଛି ସଫା, ଶଶୀର ଅର୍ଥ ହେଉଛି ଜହ୍ନ। ଜୋଛନା ଢାଳେ ବିମଳ ଶଶୀ ମାନେ ଜହ୍ନ ବା ଚନ୍ଦ୍ର, ସଫା ଚନ୍ଦ୍ର କିରଣ ସନ୍ଧ୍ୟା ହେଲେ ଦେଇଥାଏ। କାହାକୁ ଦେଇଥାଏ ପିଲାମାନେ? ଆମେ ଯେଉଁଠି ଜନ୍ମ ହୋଇଛନ୍ତି ସେଇ ଜନ୍ମଭୂମିରେ ଆମେ ଆକାଶକୁ ଯଦି ସନ୍ଧ୍ୟାବେଳେ ଦେଖିବା, ତାହେଲେ ଆମେ ତାରା ଦେଖିପାରିବା, ଜହ୍ନ ଦେଖିପାରିବା, ଆଉ ଶୀତଳ ଚନ୍ଦ୍ର କିରଣ ମଧ୍ୟ ଅନୁଭବ ଦେଖିପାରିବା। ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ଦେଖିଛ ପିଲାମାନେ, ଆମ ଜନ୍ମଭୂମିରେ ବା ଆମ ଆଖପାଖରେ ବିଭିନ୍ନ ରକମର ସବୁ ଫୁଲ ଫୁଟିଥାଏ। କୁସୁମର ଅର୍ଥ ହେଉଛି ଫୁଲ। ଏଭଳି ଭାବେ ସୁନ୍ଦର ଦେଖାଯାଉଥାଏ, ଯେପରିକି ଜନ୍ମଭୂମିର କୋଳରେ ଏତେ ସୁନ୍ଦର ଦେଖାଯାଉଥାଏ ଯେ ତାର ଦୃଶ୍ୟ ଆମ ମନକୁ ଲୋଭି ନିଏ। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। ତୁମେ ଦେଖିଛ ସାଗରରେ କେମିତି ଲହଡ଼ି ଦିଏ, ଲହଡ଼ି ଦେଉଥାଏ ସମୁଦ୍ରରେ, ଦେଖିଛ ପିଲାମାନେ? ସେଇ ସମୁଦ୍ରର ଲହଡ଼ି ଖେଳି ଖେଳିକା ଆସିକି ଆମ ଜନ୍ମଭୂମିର ପାଦକୁ ଧୋଇ ନିଏ। ତୁମେମାନେ ଦେଖିଥିବ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ଯଦି କେବେ ଯାଇଥିବ, ଦେଖିଥିବ କିଭଳି ଭାବରେ ଲହଡ଼ି ଆସେ ଆଉ ପୁଣି ଚାଲିଯାଏ। ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ।
ପିଲାମାନେ, ତୁମେମାନେ ଦେଖିଥିବ ଝରଣା କେମିତି ଉପରୁ ତଳକୁ ବୋହିଥାଏ ଆଉ ଜନ୍ମଭୂମି ଦେଇକି ଯାଇଥାଏ। ସେଥିପାଇଁ କୁହାଯାଇଛି, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହ। ମୁଁ ଆଉ ଥରେ ଗାଇ ଦେଉଛି ପିଲାମାନେ, ତୁମେମାନେ ଶୁଣିବ ଆଉ ଗାଇବ, ଗାଇକି ପ୍ରାକ୍ଟିସ୍ କରିବି, ମନେ ରଖିବ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୋହି, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ପିଲାମାନେ, ଆମେ ଏ ବିଷୟର ଚାରିଟା ପାରାଗ୍ରାଫ ଆମେ ପଢ଼ିଲେ, ଆଉ ଯେଉଁଟା ବାକି ରହିଲା ତମେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତୁମେମାନେ ୟାକୁ ଭଲ ଭାବରେ ଶୁଣ ଆଉ ତୁମେମାନେ ମଧ୍ୟ ଗାଅ, ତାକୁ ଆବୃତ୍ତି କରିକି ମନେ ରଖ ତୁମେମାନେ। ଧନ୍ୟବାଦ।